ବିଡ଼ା ବିଡ଼ା ଟଙ୍କା, ପୁଳାପୁଳା ସୁନା ବିସ୍କୁଟ। ପରିବା ବ୍ୟାଗରେ ଥିଲା ବଣ୍ଡଲ ବଣ୍ଡଲ ନୋଟ୍। ଲକ୍ଷେ କି 10 ଲକ୍ଷ ନୁହେଁ, ଜବତ ହୋଇଛି କୋଟିଏ 22 ଲକ୍ଷରୁ ଅଧିକ ଟଙ୍କା। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ ଯାଞ୍ଚ ବେଳେ ଖୋଲିଲା ଗୋଲ୍ଡ ସ୍ମଗଲିଂର ଗୁମର। ମହାରାଷ୍ଟ୍ରରୁ ଓଡ଼ିଶାକୁ ଲମ୍ବିଛି ଚେର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ ନିକଟରେ ରେଡ୍ ବେଳେ ଚୋରା ସୁନା କିଣାବିକା ରାକେଟ ଠାବ କରିଛି ଅବକାରୀ ବିଭାଗ। ଧରାପଡ଼ିଛି ମହାରାଷ୍ଟ୍ରର ସୁନା ବେପାରୀ ଭରତ ଗୋଖେ ନାୟକ। ତା ନିକଟରୁ ନଗଦ 1,22,50,000 ଟଙ୍କା ଜବତ କରି ପୋଲିସକୁ ହସ୍ତାନ୍ତର କରିଛି ଅବକାରୀ ବିଭାଗ। ଭରତକୁ ପଚରାଉଚରା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 23ଟି ସୁନା ବିସ୍କୁଟ ଜବତ କରିଛି ପୋଲିସ। କିଛି ସୁନା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
OSRTC bus ଲାଗିଲା। ଆମେ ତାକୁ ଚେକ୍ କଲା ପରେ ଗୋଟେ ଲୋକ ପଛରେ ବସିଥିଲା, ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା, ଯୋଡ଼େ ବ୍ୟାଗ୍ ରଖିଥିଲା। ବ୍ୟାଗ୍ରେ କ'ଣ ଅଛି ବୋଲି କହିଲେ ସେ କିଛି କହୁନଥିଲା। ଆମର ଗଞ୍ଜେଇ ଅଛି ସନ୍ଦେହରେ ତାକୁ ଖୋଲିଲା ବେଳେ ବିପୁଳ ପରିମାଣର ଟଙ୍କା ତା ଭିତରେ ଥିଲା। ଗଣତି କରିବାରେ ତା 1,22,50,000 ଟଙ୍କା ହେଲା। ସେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ସିଏ ସୁନା ଏଠି ବିକ୍ରି କରି, ଚୋରାରେ ସୁନା ଆଣିକି ଏଠି ବିକ୍ରି କରିକି ଟଙ୍କା ନେଇକି ଯାଉଥିଲା।
ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ, ଆନନ୍ଦ ଜୁଏଲର୍ସ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର ବିଲ୍ ଆଉ ପ୍ରପର ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାଯାଇଛି। ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ମଙ୍ଗଳବାର ଅପରାହ୍ନରେ ବସ୍ରେ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ବାଇପାସ ନିକଟରେ ଭରତକୁ ଅଟକାଇଥିଲା ଅବକାରୀ ବିଭାଗ। ପରିବା ବ୍ୟାଗରେ ଏତେ ଟଙ୍କା ଦେଖି ପୋଲିସକୁ ସୂଚନା ଦିଆଯାଇଥିଲା। ପଚରାଉଚରା ପରେ ସାମ୍ନାକୁ ଆସିଥିଲା ଚୋରା ସୁନାର କଳା କାରବାର। ମହାରାଷ୍ଟ୍ରରୁ ସୁନା ବିସ୍କୁଟ ଆଣି ବ୍ରହ୍ମପୁରରେ ବିକ୍ରି କରୁଥିବା ମାନିଥିଲା ଭରତ। ମାମଲାକୁ ନେଇ ଆୟକର ଓ ଜିଏସ୍ଟି ବିଭାଗ ଯୋଗାଯୋଗରେ ରହିଛି ତଦନ୍ତକାରୀ ଟିମ୍।
ହଁ, ସେ କ'ଣ ଆମ ପାଖକୁ କିଣିବାକୁ ଆସିଥିବ କି କ'ଣ ଆସିଥିବ ମୁଁ ଜାଣିନି। ସେ କିଏ ଏକେ ଚିହ୍ନିନି ତାକୁ ମୁଁ। ଏବେ 4 ଦିନ ହେଲା ସେଇଟା ଆସିଛି। ମୋର ସେ ବିଲ୍ ବି ସେଇଟା ଏବେ ଫ୍ରେଶ୍ ବିଲ୍ଟା ଦେଇଛି। ବିସ୍କେଟ୍ ବି ମୋର ହୋଲସେଲ୍, ମୋ ପାଖରେ ଦୋକାନବାଲା ନେବେ, କଷ୍ଟମର ବି କମ୍, ଦୋକାନବାଲା ନେବେ। ଦୋକାନବାଲା ନେଲା ବେଳକୁ ସେ ନାଁ ଶୁଣିଲା, କ'ଣ ହେଲା, ସେ ପରଚେଜ୍ କରିବାକୁ ଆସିକି ନହେଲେ ମୋ ନାଁ କହିଲା, ସେ କ'ଣ ହେଇଛି ମୁଁ ଜାଣିନି।
ସେ ବର୍ତ୍ତମାନ ପର୍ଯ୍ୟନ୍ତ ବିଲ୍ ଯାହା ଅଛି ଆମେ ତାକୁ ଭେରିଫାଏ କରୁଛୁ। ବର୍ତ୍ତମାନ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଯେଉଁଟା ଅଛି ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବାକୁ କହିଛୁ। ତାଙ୍କର ପରଚେଜ୍ ସେଲ୍ ବର୍ତ୍ତମାନ ଆମେ ଟାଲି କରିବୁ। ଟାଲି କଲା ପରେ ଆମେ ଦେଖିବୁ କିଛି ବାହାରୁଛି କି ନାହିଁ। ସିଏ ତ ଆଙ୍କ ନାଁ ନେଇଛି, ଯେହେତୁ ଆମେ ଆଙ୍କରି ଦୋକାନକୁ ଆସିଛୁ ଇନ୍ସପେକ୍ସନ୍ କରିବାକୁ। ବର୍ଷେ ଉପରେ ଯେତେବେଳେ ପ୍ରାୟ ଆମେ 25 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲୁ। ବହୁତ ମାତ୍ରାରେ ସୁନା ଆଉ ରୂପା ଅଳଙ୍କାର ଆସୁଥିଲା ତାମିଲନାଡ଼ୁରୁ ବ୍ରହ୍ମପୁର। ଏଇଟା ମଧ୍ୟ ସେଇ ଟାଇପ୍ର ଟ୍ରାଞ୍ଜାକ୍ସନ୍ ଥିଲା ଭଳିଆ ଲାଗୁଛି। ତାକୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ।
ତେବେ ପ୍ରଶ୍ନ ଉଠୁଛି, ଜବତ ସୁନା ଜିଏସ୍ଟି ଫାଙ୍କି ଲାଗି କିଣା ହେଉଥିଲା କି? ବ୍ରହ୍ମପୁର ବ୍ୟତୀତ ଆଉ କେଉଁ ସ୍ଥାନକୁ ଚାଲାଣ ହେଉଥିଲା ଚୋରା ସୁନା? କେତେ ବାଟ ଲମ୍ବିଛି କଳା କାରବାରର ଚେର? ରାକେଟରେ ସାମିଲ ଅଛନ୍ତି କି ଓଡ଼ିଶାର ବଡ଼ ସୁନା ବ୍ୟବସାୟୀ? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହିତ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।